Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RI, SI, contractual high school teacher, CT, B.Ed ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଆଜି ଟପ୍ 27 ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 27 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉଟ୍ ଅଫ୍ 27 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ ପଦ? ଅବ୍ୟୟ ଉପରେ ଆପଣମାନେ ନିହାତି ଭାବେ ଗୋଟାଏ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ମୁଁ ଅବ୍ୟୟ ଉପରେ ବହୁତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଆପଣଙ୍କୁ ଇଜି ହେବ। ତ ଦେଖନ୍ତୁ, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ନଚେତ୍ଟା କେଉଁ ପ୍ରକାରର ଅବ୍ୟୟ ପଦ ସେ ପଚାରିଛି। ସଂଯୋଜକ, ବିଯୋଜକ, ଭାବବାଚକ, ନିଷେଧାର୍ଥକ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ନିଷେଧାର୍ଥକ। ତ ଦେଖନ୍ତୁ, ନ ଯଦି ଲାଗିଛି, ନ ଲାଗିବ, ନଚେତ୍ ଲାଗିବ, ନି ଲାଗିବ, ନା ଲାଗିବ, ତାହେଲେ ଆପଣ ଜାଣିବେ ସେଇଟା ନିଷେଧାର୍ଥକ ଅବ୍ୟୟ ହେବ। ତ ଏଇଠି ନଚେତ୍ ଲାଗିଛି, ତ ଏଇଟା ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥାପି କି ପ୍ରକାରର ଅବ୍ୟୟ ଅଟେ? ତଥାପିଟା କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ସାଦୃଶ୍ୟବୋଧକ, ସମ୍ଭାବନା ସୂଚକ, ନିଷେଧାର୍ଥକ ନା ବିଯୋଜକ? ତ ଦେଖନ୍ତୁ, ତଥାପି, କିନ୍ତୁ, ଅବା, କିମ୍ବା ଏସବୁ ଆପଣମାନଙ୍କର କ'ଣ ନା ତଥାପି, କିନ୍ତୁ, ଅବା, କିମ୍ବା ଏସବୁ ଆପଣଙ୍କର ବିଯୋଜକ ଅବ୍ୟୟ ଅଟେ। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତୁ କିମ୍ବା ସିଏ ଏ କାମ କରିବା ଦରକାର, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ତୁ କିମ୍ବା ସିଏ, ତ କିମ୍ବାଟା କେଉଁ ପ୍ରକାରର ଅବ୍ୟୟ ପଦ ସେ ପଚାରିଛି, କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ଦେଖନ୍ତୁ, ଏଇଠି ପରିମାଣ ସୂଚକ ରହିଛି, ବିକଳ୍ପାର୍ଥକ ରହିଛି, ପଦାନ୍ୱୟୀ ରହିଛି, କାରଣ ସୂଚକ ରହିଛି। ତ ଦେଖନ୍ତୁ, ତୁ କିମ୍ବା ମାନେ ତମେ କିମ୍ବା ସିଏ, ମାନେ ଏଇଟା ଅପସନ୍ ଦେଇଛି, ଏଇଠି ଅପସନ୍ ବା ଏଇଠି ଗୋଟେ ବିକଳ୍ପ ରହିଛି, ତମେ ଆସ ନହେଲେ ସେ ଆସିବ, ବା ତମେ କର କିମ୍ବା ସିଏ କରିବ। ଏଇଠି ଆପଣଙ୍କୁ ବିକଳ୍ପ ଦେଇଛି ବା ଅପସନ୍ ଦେଇଛି। ତ ଏଇଟା ଆପଣମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବାସ କେଉଁ ପ୍ରକାରର ଅବ୍ୟୟ ଚିହ୍ନ? ସାବାସଟା ଗୋଟେ କେଉଁ ପ୍ରକାରର ଅବ୍ୟୟ? ବିପ୍ସାର୍ଥକ, ଭାବବାଚକ, ବିଯୋଜକ ନା ବିକଳ୍ପାର୍ଥକ? ତ ଦେଖନ୍ତୁ, ସାବାସ ମାନେ ଏଇଟା ଆମର ଗୋଟେ ବିସ୍ମୟ ସୂଚକକୁ ବତାଉଛି। ତ ଦେଖନ୍ତୁ, ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ। କାହିଁକି ହେଲା ଦେଖନ୍ତୁ, ଆପଣମାନେ ମୁଁ କହି ରଖୁଛି, ସାବାସ ଓ ଏସବୁ ଆପଣମାନଙ୍କର କ'ଣ ନା ବିସ୍ମୟ ସୂଚକ। ବିସ୍ମୟ ସୂଚକ ଯାହା, ଭାବବାଚକ ତାହା। ତ ବିସ୍ମୟ ସୂଚକର ଆପଣମାନେ ବିସ୍ମୟ ସୂଚକ ଦେଇଥାନ୍ତା, ତାହେଲେ ବିସ୍ମୟ ସୂଚକ ମାରିଥାନ୍ତେ। ଯଦି ଭାବବାଚକ ଦେଇଛି, ଭାବବାଚକ ମାରିବେ। ବିସ୍ମୟ ସୂଚକ, ଭାବବାଚକ ସେମ୍। ତ ଏଠି ସାବାସଟା ଆପଣମାନେ କ'ଣ ହେବ ନା ଭାବବାଚକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଲାଣି ତ ଗଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଇଠି ତଟା କେଉଁ ଅଳଙ୍କାର, ସରି, ଆପଣ ଆନ୍ସର୍ ମୁଁ କହିଦେଲି, ତଟା ଆମର କେଉଁ ଅବ୍ୟୟ ପଦ ଅଟେ? ତ ଦେଖନ୍ତୁ, ଏଇଠି ଅଳଙ୍କାରିକ ରହିଛି, ନିଷେଧାର୍ଥକ ରହିଛି, ପଦାନ୍ୱୟ ରହିଛି, ବିପ୍ସାର୍ଥକ ରହିଛି। ତ ଦେଖନ୍ତୁ, ଏଇଠି ଆପଣ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏଇଟା ହେବ ଅଳଙ୍କାରିକ ହେବ। କାହିଁକି ନା ଆପଣମାନେ ଦେଖନ୍ତୁ, ଏଇଠି ଆପଣ ତ ଲାଗିବ, ତ ଲାଗିବ, ଟି ଲାଗିବ, ପରା ଲାଗିବ, ଏସବୁ ଯଦି ଲାଗିଛି ତାହେଲେ ଆପଣ ଏଗୁଡ଼ାକ ଅଳଙ୍କାର ବା ଅଳଙ୍କାରିକ ଅବ୍ୟୟରେ ଆସିବ। ତ, ଟି, ପରା ଏସବୁ ଲାଗିଲେ ଆପଣମାନଙ୍କର ଅଳଙ୍କାରିକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ହେଲେ ଏଇଟା କେଉଁ ଅବ୍ୟୟ ହେବ? ବିଯୋଜକ, ସାଦୃଶ୍ୟବୋଧକ, ସଂଯୋଜକ ନା ବିପ୍ସାର୍ଥକ? ତ ଦେଖନ୍ତୁ, ଏଇଠି ଓ ଲାଗିଛି, ଏ ଦୁଇଟାକୁ ସଂଯୋଗ କରିଛି। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ। ତ ଏଇଟା ଆପଣମାନେ ଆରାମସେ କରିଦେବେ, ମୁଁ ଏହା ପୂର୍ବରୁ କହି ରଖିଲି। ତଥାପି ଆପଣମାନଙ୍କର କେଉଁ ଅବ୍ୟୟ? ତଥାପିଟା ଆପଣ କ'ଣ ହେଉଛି ନା ବିଯୋଜକ ଅବ୍ୟୟ। ତ ଏଇଠି ଆପଣଙ୍କ ଅପସନ୍ ନମ୍ବର ଖ ହେଉଛି ବିଯୋଜକ ଅବ୍ୟୟ। ତଥାପି, କିନ୍ତୁ, ଅବା, ଅଥଚ ଏସବୁ ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଅମୃତ ନୁହେଁ ସେ ତହୁଁ ସୁଆଦ, ଚିନ୍ତା ନୁହେଁ ଜାତି କରେ ବିଷାଦ, ବଢ଼ାଏ ଗରବ ନୁହେଁ ସମ୍ପଦ। ଏଇଟା ବିଦଗ୍ଧ ଚିନ୍ତାମଣିଙ୍କର। ଏଇଟା ଏଇ ପଦଟିରେ କେଉଁ ଅଳଙ୍କାର ହୋଇଛି ସେ ପଚାରିଛି, କେଉଁ ଅଳଙ୍କାର ହେଇଛି? ବ୍ୟତିରେକ, ବିଭାବନା, ଉପମା, ଯମକ। ତ ଦେଖନ୍ତୁ, ଏଇଠି କ'ଣ ହେଇଛି ନା କାରଣ ନଥାଇକିରି କାର୍ଯ୍ୟର ଉତ୍ପତ୍ତି ହେଉଛି।
ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଚନ୍ଦ୍ରକର ନଥାଇ ମଧ୍ୟ ଆହ୍ଲାଦ ହେଉଛି। ଅମୃତ ନୁହେଁ ସେ ତହୁଁ ସ୍ୱାଦ, ଅମୃତ ନଥାଇ ମଧ୍ୟ ସ୍ୱାଦ ଲାଗୁଛି। ମାନେ ଗୋଟେ କାରଣ ନଥାଇକିରି ତାର କାର୍ଯ୍ୟର ଉତ୍ପତ୍ତି ହେଉଛି। ତ ସେଇଠି ଆପଣମାନେ କ'ଣ ହେବ ନା ବିଭାବନା ଅଳଙ୍କାର। ବିଭାବନା ଅଳଙ୍କାରରେ କାରଣ ନଥାଇକିରି କାର୍ଯ୍ୟର ଉତ୍ପତ୍ତି ହୁଏ। ତ ଏଇଠି ଆପଣମାନଙ୍କର କ'ଣ ହେବ? ବିଭାବନା ଅଳଙ୍କାର ହେଇଯିବ correct answer, option number B। Next question ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଦୁର୍ବୃତ୍ତ, ନିମୀଳିତ, ଦୂରୀଭୂତ ନା ଅକ୍ଷୁଣ୍ଣ? ତ ଏଇଠି ଆପଣମାନଙ୍କର ଶୁଦ୍ଧ ଶବ୍ଦ ହେଉଛି ଦୁର୍ବୃତ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଶିକାର, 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 ଶିକାର। ତ ଦେଖନ୍ତୁ, ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଘ। ଆମର ଦନ୍ତସରେ ହର୍ଷେଇ ରହିବ, ତାପରେ କର ଆକାର ର। ତ ଏଇଠି ଆପଣ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂଢ଼ି ଉପରେ ରହୁଛି। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା, ରାଗରେ ଜର୍ଜରିତ ହେବା। ତ ଦେଖନ୍ତୁ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିଟିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, ବୃଥା ସ୍ୱପ୍ନ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ ନା ଉପର ଠାଉରିଆ? ତ ଦେଖନ୍ତୁ, ବୃଥା ସ୍ୱପ୍ନ ଏଇଟା ହେଉଛି ଏଇ ରୂଢ଼ିକୁ ବୃଥା ସ୍ୱପ୍ନ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଆକାଶ କୁସୁମ, ଆକାଶ କୁସୁମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ତ ଏଇଠି ଝିଲା ରହିଛି ଯେଉଁ, ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ପଦବିକାରୀ, ଅଳଙ୍କାରିକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ ହେବ ନା ପଦ ବିକାରୀ ମୂଳକ ଅବ୍ୟୟ ହେଇଯିବ। କାହିଁକି ଦେଖନ୍ତୁ, ଏଇଠି ପିଲା ଝିଲା, ଆଉ ଗୋଟେ ଆପଣମାନେ ଆସିବ ପଇସା ପତର, ପଇସା ପତର, ପତର ଗୋଟେ ଅର୍ଥ ନାହିଁ, ଗୋଟେ ମିନିଂଫୁଲ୍ ନୁହଁ। ତ ତା ସହିତ ଆପଣମାନଙ୍କର ଚାକର ବାକର, ଚାକର ଗୋଟେ ମିନିଂ ଅଛି, ବାକର କିଛି ମିନିଂ ନାହିଁ। ବାକର ଆପଣଙ୍କର ଲାଗିଲା, ସେଇଟା ଆପଣମାନଙ୍କର ହେବ କ'ଣ ନା ପଦବିକାରୀ, ଯାହାକୁ ନିରର୍ଥକ ମଧ୍ୟ କୁହାଯାଏ, ତାର ଅର୍ଥ ନାହିଁ। ତ ନିରର୍ଥକ କହିପାରିବା କିମ୍ବା ପଦବିକାରୀ ମୂଳକ ଅବ୍ୟୟ କହିପାରିବା। ଏଇଠି ବାକର, ଚାକର ପାଖରେ ବାକର ଲାଗିଲା। ତାପରେ ଜମି, ଫମି, ଫମିର କିଛି ଅର୍ଥ ନାହିଁ ନା, ତ ଫମି ଲାଗିଲା। ଏଇଟା ଆପଣମାନେ କ'ଣ ହେବ? ଏଗୁଡ଼ା ପଦବିକାରୀ ମୂଳକ ଅବ୍ୟୟ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ ସେ ପଚାରିଛି? ବାରମ୍ବାର। ତ ଏଇଟା କ'ଣ ହେବ? ସାଦୃଶ୍ୟବୋଧକ ନା ବିପ୍ସାର୍ଥକ ନା ସମ୍ଭାବନା ନା କାଳବୋଧକ? ତ ଦେଖନ୍ତୁ, ଏଇଟା କ'ଣ ହେବ ନା ବିପ୍ସାର୍ଥକ ହେଇଯିବ। କାହିଁକି ନା ଗୋଟେ ଜିନିଷ ରିପିଟ୍ ହେଉଛି, ତ ସେଇଟା ହେଉଛି ଆମର ବିପ୍ସାର୍ଥକ ହେଇଯିବ। ବାରମ୍ବାର, ଥରକୁ ଥର, ଦିନକୁ ଦିନ, ଦିନକୁ ଦିନ, ଥରକୁ ଥର, ବାରମ୍ବାର, ଏସବୁ ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ଏଇଠି ଦ୍ୱାରା ଯେ ରହିଛି, ଦ୍ୱାରାଟା କେଉଁ ଅବ୍ୟୟ ହେବ? ଦ୍ୱାରା, ଦେଇ, ରେ ଆପଣମାନେ କ'ଣ ନା ଏଇଟା ତୃତୀୟ ବିଭକ୍ତି। ତ ଏଇଠି ବିଭକ୍ତି ସୂଚକ ହେଇଯିବ କରେକ୍ଟ ଆନ୍ସର୍। ଦ୍ୱାରା, ଦେଇ ଆପଣ ତୃତୀୟ ବିଭକ୍ତି, ଏଇଠି ବିଭକ୍ତି ସୂଚକ ଅବ୍ୟୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଠି ସହିତ ରହିଛି। ଦେଖନ୍ତୁ, ସହିତ ବ୍ୟତୀତ ଯଦି ଅଛି, ତାହେଲେ ସେଇଟା ଆପଣମାନେ କ'ଣ ହେବ? ପଦାନ୍ୱୟୀ ହେଇଯିବ, ପଦାନ୍ୱୟୀ ଅବ୍ୟୟ ହେଇଯିବ। ସହିତ ଲାଗିବ, ବ୍ୟତୀତ ଲାଗିବ, ଏସବୁ ଆପଣଙ୍କର ପଦାନ୍ୱୟୀ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଏଇଟା ପ୍ରିଭିୟସ୍ ଇୟର୍ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। ତ ଦେଖନ୍ତୁ, ଏଇଠି ସଠିକ୍ ହେଉଛି ଅପସନ୍ ନମ୍ବର ବି, ସୁଷମା। ସୁଷମାଟା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କହନ୍ତି? ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କୁହାଯାଏ କ'ଣ ନା ତାକୁ ବିଶେଷଣ କୁହାଯାଏ, ତାକୁ କୁହାଯାଏ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍? ସଭାରେ କିଏ ପୌରୋହିତ୍ୟ କରିଥିଲେ? କିଏ ଆପଣମାନଙ୍କର ଯେଉଁ ଏଇ ଯେଉଁ ପୌରୋହିତ୍ୟଟା, ପୌରୋହିତ୍ୟ, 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 ଏଇଟା କେଉଁଟା ଠିକ୍ ସେ ପଚାରୁଛି। ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରୁଛି। ଏଇ ଯେଉଁ ପୌରୋହିତ୍ୟଟା, ଏଇଟା କେଉଁଟା ଠିକ୍ ପଚାରୁଛି। ଦେଖନ୍ତୁ, ଏଇଟା ଆପଣ ଆରାମସେ ଦେଇପାରିବେ, କାହିଁକି ନା ଏଇ କୋଶ୍ଚିନ୍ଟା ମୁଁ ଅଲରେଡ଼ି ଆପଣମାନଙ୍କୁ 2 ଦିନ ପୂର୍ବରୁ ଯେଉଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇ କୋଶ୍ଚିନ୍ଟା କରିଥିଲି ଶୁଦ୍ଧ ଶବ୍ଦରେ। ତ ଏଇଠି ଆପଣ କରେକ୍ଟ ଆନ୍ସର୍ ହେଇଯିବ ପୌରୋହିତ୍ୟ। ପୌରୋହିତ୍ୟ, ଅପସନ୍ ନମ୍ବର ଖ ବି ହେଉଛି କରେକ୍ଟ ଆନ୍ସର୍। ତ ଏଇ କୋଶ୍ଚିନ୍ଟା ମୁଁ ଅଲରେଡ଼ି ଆପଣଙ୍କୁ କରିଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆପଣମାନେ ଏଇଟା ରାଇଟ୍ ଆନ୍ସର୍ ଦେବେ। ନେକ୍ସଟ କୋଶ୍ଚିନ୍ ରହିଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ଏଇଟା କି ପ୍ରକାରର ବାକ୍ୟ? ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ତ ଦେଖନ୍ତୁ, ଏଇଠି ଆପଣଙ୍କର ଓ ଏବଂ ଯଦି ଲାଗିଛି, ତାହେଲେ ସେଇଟା ଆପଣମାନଙ୍କର କ'ଣ ହେବ ନା ଯୌଗିକ ବାକ୍ୟ ହେବ। ତା ସହିତ ଆପଣଙ୍କର ଯୌଗିକ ବାକ୍ୟରେ ଏକରୁ ଏକାଧିକ ସରଳ ବାକ୍ୟ ଥାଏ। ତ ଏଇଠି ସାଧବମାନେ ବାଣିଜ୍ୟ କରୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ। ଦେଶକୁ ଧନରତ୍ନ ଆଣୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ। ଏକରୁ ଅଧିକ ସରଳ ବାକ୍ୟ ଯଦି ଅଛି, ସେଇଟା ଯୌଗିକ ବାକ୍ୟ ହେବ। ତା ସହିତ ଓ ଏବଂ ଏଗୁଡ଼ାକ ଲାଗିବ। ତ ଏଇଟା ଆପଣମାନଙ୍କର ଏବଂ ଲାଗିଛି, ଏଇଟା ଆପଣ ବିନ୍ଦାସ ମାରିବେ, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ମୁହାଣୀ, ଏଇଟା କେଉଁ ସମାସ ନିର୍ଣ୍ଣୟ କର। ତିନି ମୁହାଣୀ କେଉଁ ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ, ନିତ୍ୟ। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ଏଇଠି ଆପଣମାନେ କ'ଣ ହେବ ନା ଏଇଠି ଆପଣମାନେ ହେଇଯିବ ଦ୍ୱିଗୁ ସମାସ ହେଇଯିବ। ଦ୍ୱିଗୁ ସମାସ କାହିଁକି ହେଲା? କାହିଁକିନା ଆପଣମାନେ ସଂଖ୍ୟା ଲାଗିଛି। ଯେକୌଣସି ସଂଖ୍ୟା ଲାଗିଛି, ତାହେଲେ ଆପଣମାନଙ୍କର 49 ପବନ, 49 ପବନ ମାନେ ଏଇଟା 49 ଲାଗିଛି, 49 ଲାଗିଛି, ତ ଏଇଟା ଆପଣ ସଂଖ୍ୟା ହେଇଗଲା। ତ ଏଇଟା ଆପଣମାନେ କ'ଣ ହେବ ନା ଏଇଟା ହେଉଛି ଆପଣ ଦ୍ୱିଗୁ ସମାସ। ନବରତ୍ନ, ଏଇଠି ନଅଟି ଲାଗିଛି, ନଅଟି ରତ୍ନ, ନବ ଲାଗିଛି, ଏଇଟା ଆପଣମାନଙ୍କର ଦ୍ୱିଗୁ। ଯେକୌଣସି ସଂଖ୍ୟା ଯଦି ଲାଗିଛି ପ୍ରଥମେ, ତାହେଲେ ସେ ଆପଣଙ୍କର ଦ୍ୱିଗୁ ସମାସ ହେଇଯିବ। ଏଠି ତିନି ମୁହାଣ, ଏଠି ତିନି ଲାଗିଛି, ସେଥିପାଇଁ ଆପଣମାନଙ୍କର ଏଇଟା ହେବ ଦ୍ୱିଗୁ ସମାସ। ସଂଖ୍ୟା ଯଦି ଲାଗୁଛି, ତାହେଲେ ସେଇଟା ଦ୍ୱିଗୁ ସମାସ ହେବ। ଆଉ ଦ୍ୱନ୍ଦ୍ୱରେ କ'ଣ ନା ଯୋଡ଼ି ହେଉଥିବ, ଫୁଲ ଓ ଫଳ, ଫୁଲ ଫଳ, ସ୍ୱାମୀ ସ୍ତ୍ରୀ, ଦିନ ରାତି, ଏସବୁ ଆପଣଙ୍କର ଯଦି ହେଇଛି, ତାହେଲେ ଯୋଡ଼ି ହେଇଛି, ପେୟାର ହେଇଛି, ତାହେଲେ ସେଠି ପେୟାରିଂ ହେଇଛି, ତାହେଲେ ସେଠି ଆପଣ ଦ୍ୱନ୍ଦ୍ୱ ସମାସ ହେବ। ଅବ୍ୟୟୀଭାବ ଆପଣମାନେ କ'ଣ ନା ଅବ୍ୟୟୀଭାବରେ କ'ଣ ହେଉଛି ନା ଆପଣମାନଙ୍କର ଉପସର୍ଗ ଲାଗିଥାଉଛି। ଉପ ଲାଗିବ, ଅନୁ ଲାଗିବ, ପ୍ରତି ଲାଗିବ, ଏସବୁ ଲାଗିଛି, ତାହେଲେ ଆପଣ ଜାଣିବେ ସେଇଟା ଅବ୍ୟୟୀଭାବ ସମାସ। ଆଉ ନିତ୍ୟ ସମାସ ଆମର ସେଥିରେ କୁଆଖାଇ ଗୋଟେ ନିତ୍ୟ ସମାସ। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଦ୍ୱିଗୁ। ନେକ୍ସଟ କ୍ୱେଶ୍ଚିନ୍, ଲାଭ କ୍ଷତି, ଏଇଟା କେଉଁ ସମାସ ଚିହ୍ନ? ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ନିତ୍ୟ। ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଲାଭ କ୍ଷତି। ଏଇଠି ଆପଣମାନଙ୍କର ପେୟାରିଂ ହେଇଛି, ଲାଭ ଓ କ୍ଷତି, ଲାଭ କ୍ଷତି, ଏଇଠି ଆପଣମାନଙ୍କର ପେୟାର ହେଇଛି, ତ ଏଇଠି ଆପଣଙ୍କ ଦ୍ୱନ୍ଦ୍ୱ ସମାସ ହେଇଯିବ। ମୁଁ କହିଛି ଅଲରେଡ଼ି, ପେୟାର ଯଦି ହେବ, ଲାଭ କ୍ଷତି, ଦିନ ରାତି, ଦିନ ରାତି, ଏସବୁ ଆପଣ ଲାଗିଛି, ତାହେଲେ ଆପଣଙ୍କର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଅଲରେଡ଼ି ମୁଁ କହିସାରିଛି। ତ ପ୍ରତିବିମ୍ବ, ଏଇଟା କେଉଁ ସମାସ ସୂଚାଅ? ପ୍ରତିବିମ୍ବ, ସାର୍ଥକ, ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ନା କର୍ମଧାରୟ? ତ ଦେଖନ୍ତୁ, ଏଇଟା କ'ଣ ହେବ ଆପଣମାନେ ପ୍ରତି ଲାଗିଛି, ପ୍ରତି ଏଇଟା ଉପସର୍ଗ ଲାଗିଛି। ତ ଆପଣ ଅଲରେଡ଼ି ମୁଁ କହିସାରିଛି, ପ୍ରତି, ଅନୁ, ଉପ ଯଦି ଲାଗିଛି, ସେଗୁଡ଼ା ଆପଣଙ୍କର ହେବ ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ହୃଦୟରୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ରହିଛି, ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ। ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ଏଇଠି କରଣ ହେଇଯାଇଛି, କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖୁଛି, ଏଇଠି ଆପଣଙ୍କ ଗ୍ରାହକ କବଳରୁ ଆପଣଙ୍କୁ ବିଭକ୍ତି ଦେଇପାରେ, ରୁ କେଉଁ ବିଭକ୍ତି ହେବ, କିନ୍ତୁ ଏଇଠି ବିଭକ୍ତି ଦେଇଦେଇଛି, ପଞ୍ଚମୀ ବିଭକ୍ତି ଦେଇଦେଇଛି। ଏଇଟା କେଉଁ କାରଣରୁ? ଦେଖନ୍ତୁ, ଏଇଠି ତ୍ରାଣ ଦେଇଛି, ତ୍ରାଣ ମାନେ ତ୍ରାଣ କରିଥିଲେ ମାନେ ରକ୍ଷା କରିଥିଲେ। ତ ଏଇଟା ଆପଣ ଜାଣିଦେବେ, ରକ୍ଷାର୍ଥକ ହେଇଯିବ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀ ଯୁକ୍ତ ଅ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଜାତ, ଭାବାର୍ଥ, ସମ୍ବନ୍ଧାର୍ଥ ନା ସଂଯୋଗ? ତ ଦେଖନ୍ତୁ, ପୃଥିବୀ ଯୁକ୍ତ ପାର୍ଥିବ, ଏଇଟା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଭକ୍ତ କବି ମଧୁସୂଦନ ଦାସ, ମଧୁସୂଦନଙ୍କର। ତ ଏଇ ପଦରେ କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ଉପମା, ରୂପକ, ଶ୍ଳେଷ, ଉତ୍ପ୍ରେକ୍ଷା। ତ ଦେଖନ୍ତୁ, ଏଇଠି ଆପଣ କ'ଣ ହେଇଛି ନା ରୂପକ ଅଳଙ୍କାର ହେଇଛି। ରୂପକ ଅଳଙ୍କାର ଆପଣ କିପରି ଜାଣିବେ ନା ଦେଖନ୍ତୁ, ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେବ, ତାହେଲେ ସେଇଟା ଆପଣମାନଙ୍କର କ'ଣ ହେବ ନା ସେଇଟା ଆପଣମାନଙ୍କର ରୂପକ ଅଳଙ୍କାର ହେବ। ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଦେଖିବେ ଯେ ଉପମେୟ ଏବଂ ଉପମାନ ମଧ୍ୟରେ ଆପଣ ଏଇଟା କଳୁଷ ଉପମେୟ ଆଉ ପଙ୍କେ ହେଉଛି ଉପମାନ। ଏ ଦୁଇଟା ଯେଉଁ ରହିଛି, ଉପମେୟ ଉପମାନ ରହିଛି, ତା ମଧ୍ୟରେ ଯଦି ହାଇପେନ୍ ରହିଛି, ସେଇଟା ଆପଣ ଜାଣିବେ ଆରାମସେ ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ 95% ଆପଣମାନଙ୍କର ହାଇପେନ୍ ରହିବ। ଯଦି ହାଇପେନ୍ ରହିଛି, ସେଇଟା ଆପଣ ଜାଣିବେ ସେଇଟା ରୂପକ ଅଳଙ୍କାର। ଦେଖନ୍ତୁ, ଉପମେୟ, କଳୁଷ, ଉପମାନ, ପଙ୍କେ, ତ ୟା ଭିତରେ ଆପଣଙ୍କର ହାଇପେନ୍ ରହିଛି, ତ ଏଇଟା ଆପଣମାନଙ୍କର ରୂପକ ଅଳଙ୍କାର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ହଇ ହୋ ଘରକୁ ଆସୁନା ଅସୁନା, ତ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହଇ ହୋ ଏଇଟା କେଉଁ ଅବ୍ୟୟ ସେ ପଚାରିଛି? ପ୍ରଶ୍ନସୂଚକ, ସମ୍ବୋଧନ ନା ସମ୍ଭାବନା ନା ହେତୁବୋଧକ? ତ ଦେଖନ୍ତୁ, ହଇ ହୋ ଏଇଟା କ'ଣ ନା ସମ୍ବୋଧନ କରିକି ଡାକୁଛନ୍ତି, ତ ଏଇଟା ସମ୍ବୋଧନ ସୂଚକ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 27 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 27 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।